ଦର୍ଶକ ବନ୍ଧୁ, କାଳବୈଶାଖୀର ପ୍ରଭାବରେ ଚିତ୍ର ସାମ୍ନାକୁ ଆସୁଛି। ଯାହା ଜଣାପଡ଼ିଛି, କାଳବୈଶାଖୀର ତାଣ୍ଡବରେ ଅପେରା ଯାଜ୍ଞସେନୀ ପେଣ୍ଡାଲ ଛାରଖାର ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ଫଟୋ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁଭଳି ସ୍ଥିତିରେ ଗତ କିଛି ଦିନ ଧରି କାଳବୈଶାଖୀ ତାର ପ୍ରଭାବ ଜାରି ରଖିଛି, ଏହାରି ଭିତରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗୁଛି, କେଉଁଠି ରାସ୍ତା ଅବରୋଧ ହେଉଛି, ଏହା ସହିତ ଘର ଚାଳ ଛପର ମଧ୍ୟ ଉଡ଼ିଯାଉଛି। ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି, ଯାତ୍ରା ଯାଜ୍ଞସେନୀର ପେଣ୍ଡାଲ ମଧ୍ୟ ଭାଙ୍ଗି ଛିନଛତ୍ର ହୋଇଥିବା ଦେଖିବାକୁ ମିଳିଛି। ଯେଉଁ ତାର ଟେଣ୍ଟ ଥିଲା, ଟେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଛାରଖାର ହୋଇଛି। ଏହା ସହିତ ଯେଉଁ ପେଣ୍ଡାଲ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଦେଖନ୍ତୁ କୋଉଭଳି ଛିନଛତ୍ର ହେଇଛି। ଯେତେ ମେସିନାରୀ ସାମଗ୍ରୀ ଥିଲା ତାହା ମଧ୍ୟ ଛିନଛତ୍ର ହେଇଛି। ଚିତ୍ର ଦେଖୁଛନ୍ତି ଆପଣ, ଯେଉଁଭଳି ସ୍ଥିତିରେ ଇଏ ଲଗାତାର କିଛି ଦିନ ଧରି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଏହାରି ଭିତରେ ଏ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଗତକାଲିର କାଳବୈଶାଖୀ ବର୍ଷାରେ ଏଭଳି ଝଡ଼ ତୋଫାନ ହୋଇଛି ଏବଂ ଝଡ଼ ତୋଫାନ ସିଧାସଳଖ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଅପେରା ଯାଜ୍ଞସେନୀର ପେଣ୍ଡାଲର ଦୃଶ୍ୟ। ଆଉ ଯାହାଫଳରେ ଏହି ପ୍ରବଳ ଝଡ଼ ତୋଫାନରେ ଅପେରା ଯାଜ୍ଞସେନୀ ପେଣ୍ଡାଲ ସମ୍ପୂର୍ଣ୍ଣ ଛାରଖାର ହୋଇଛି। ଇଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି। କାଳବୈଶାଖୀର ତାଣ୍ଡବରେ ଅପେରା ଯାଜ୍ଞସେନୀ ପେଣ୍ଡାଲ ଛାରଖାର ହୋଇଛି। ଇଏ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ସ୍କ୍ରିନରେ କେମିତି ତାର ଲୁହାଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ସରଞ୍ଜାମ ସବୁ ନଷ୍ଟ ହୋଇଛି ଏବଂ ସମ୍ପୂର୍ଣ୍ଣ ରୂପରେ ଏ ପେଣ୍ଡାଲ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଆଉ ପୁଣି ଥରେ କହି ରଖୁଛୁ, ଏ ପେଣ୍ଡାଲର ଦୃଶ୍ୟ, ଅପେରା ଯାଜ୍ଞସେନୀର ପେଣ୍ଡାଲ ଆମେ ଆପଣଙ୍କୁ ଦେଖାଉଛୁ।